ହାଇ ଫ୍ରେଣ୍ଡସ୍, ରିପନ ଓଡ଼ିଆ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ବାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଯଦି ଆପଣମାନେ ଭୁଲି ଯାଇଛନ୍ତି ନା, ତିନିଟା ଏମିତି ମଜାଦାର ଟ୍ରିକ୍ ଅଛି ଯାହାଦ୍ୱାରା କି ଆପଣମାନେ ନିଜ ପାସୱାର୍ଡ଼ଟିକୁ ମନେ ରଖିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଜାଣିବା। ଆଉ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ନା ତ ଗୋଟେ ଲାଇକ୍ ମଧ୍ୟ କରିଦେବେ ଭିଡ଼ିଓଟିକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇନଷ୍ଟାଗ୍ରାମର ଫାର୍ଷ୍ଟ ଟ୍ରିକ୍ ଜାଣିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଇନଷ୍ଟାଗ୍ରାମଟିକୁ ଓପନ୍ କରିବାକୁ ପଡ଼ିବ। ତ ମୁଁ ମୋ ଇନଷ୍ଟାଗ୍ରାମକୁ ଓପନ୍ କରିଦେଉଛି। ଇନଷ୍ଟାଗ୍ରାମ ଓପନ୍ ହେଇସାରିଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ର ତଳପଟେ ଯେଉଁ ପ୍ରୋଫାଇଲ୍ ପିକ୍ଚରଟି ଅପସନ୍ ଦେଖାଯାଉଛି ନା, ଆପଣ ସେଠାରେ ଓକେ କରିଦେବେ। ସେଠାରେ ଓକେ କରିସାରିଲା ପରେ ଆପଣଙ୍କ ରାଇଟ୍ ସାଇଡ଼୍ର ଟପ୍ ଉପରେ ଯେଉଁ ଆପଣଙ୍କୁ ତିନିଟି ଯେଉଁ ଲାଇନ୍ ଦେଖାଯାଉଥିବ ନା, ସେ ତିନିଟା ଲାଇନ୍ରେ ଆପଣ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଆପଣଙ୍କୁ ସେଟିଂକୁ ଯିବେ। ସେଟିଂକୁ ଯାଇକି ଏଇଠି ଗୋଟେ ସିକ୍ୟୁରିଟି ଅପସନ୍ ଥିବ, ସିକ୍ୟୁରିଟି ଅପସନ୍ରେ ଆପଣ ଓକେ କରିଦେବେ। ଏବେ ଆପଣ କ'ଣ କରିବେ, ସେଭ୍ଡ ଲଗ୍ଇନ୍ ଇନଫୋରେ ଓକେ କରିଦିଅନ୍ତୁ। ଏଇଠି ଆପଣଙ୍କର ସେ ଟ୍ରିକ୍ଟି କାମ କରିବ। ଟ୍ରିକ୍ଟି କ'ଣ କାମ କରିବ କି, ମାନି ନିଅନ୍ତୁ କି ଆପଣ ବହୁତ ସମୟରେ ଆପଣଙ୍କ ଇନଷ୍ଟାଗ୍ରାମ ପାସୱାର୍ଡ଼ କ'ଣ ଅଛି ଆପଣ ଜାଣିନାହାନ୍ତି, ତାକୁ ଆପଣ ଭୁଲି ଯାଇଛନ୍ତି, ବଟ୍ ଆପଣଙ୍କ ଇନଷ୍ଟାଗ୍ରାମଟି ଆପଣଙ୍କ ମୋବାଇଲରେ ଲଗ୍ଇନ୍ ଅଛି। ତା ପାଇଁ ଆପଣ କ'ଣ କରିବେ, ଭାବୁଥିବେ କି ୟାର ମୁଁ ଯଦି ଲଗ୍ ଆଉଟ୍ କରିଦେବି ନା, ମୋତେ ପୁଣି ଥରେ ସେଇଟା ମୁଁ ଲଗ୍ଇନ୍ କରିପାରିବିନି, କାରଣ ପାସୱାର୍ଡ଼ ମୁଁ ଭୁଲି ଯାଇଛି। ତ ସେଇଟା ପାଇଁ ଆପଣ କ'ଣ କରିବାକୁ ପଡ଼ିବ, ଏଇଠି ଯେଉଁ ସେଭ୍ଡ ଲଗ୍ଇନ୍ ଯେଉଁ ଲେଖା ହେଇଛି ନା, ଆପଣ ସେଇଟାକୁ ଅନ୍ କରିଦେବେ। ୟାକୁ ଅନ୍ କଲେ ଆପଣଙ୍କର ପ୍ଲସ୍ ପଏଣ୍ଟ ଏଇଆ ହେବ କି ଏବେ ଆପଣ ଯେତେ ଥର ବି ଆପଣଙ୍କ ଇନଷ୍ଟାକୁ ଲଗ୍ ଆଉଟ୍ କରନ୍ତୁ ଆପଣଙ୍କ ମୋବାଇଲରେ ନା, ଇଏ ଅଟୋମେଟିକାଲି ଯେତେବେଳେ ଲଗ୍ଇନ୍ କରିବା ପାଇଁ ଯିବେ ପାସୱାର୍ଡ଼ ଆପଣଙ୍କୁ ପଚାରିବନି, ଆଉ ଇଏ ଏଇଠି ଅଟୋମେଟିକାଲି ଲଗ୍ଇନ୍ ହେଇଯିବ। ତ ଇଏ ଥିଲା ୟାର ଫାର୍ଷ୍ଟ ଟ୍ରିକ୍। ଆଉ ଏବେ ଜାଣିବା ୟାର ଦ୍ୱିତୀୟ ଟ୍ରିକ୍ କି ଆମେ ୟାର ପାସୱାର୍ଡ଼ଟିକୁ କେମିତି ଦେଖିପାରିବା, ୟା ତ ଆମେ ପାସୱାର୍ଡ଼ଟି କେମିତି ରିସେଟ୍ କରିପାରିବା। ତ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ପ୍ରଥମେ ଆକୁ ଲଗ୍ ଆଉଟ୍ କରିଦେବା। ତ ମୁଁ ଏବେ ଆକୁ ଲଗ୍ ଆଉଟ୍ କରିଦେଉଛି, ବଟ୍ ଲଗ୍ ଆଉଟ୍ କରିବା ପୂର୍ବରୁ ଯେଉଁ ସେଭ୍ଡ ଲଗ୍ଇନ୍ ଅଛି ନା, ଆକୁ ମୁଁ ପ୍ରଥମେ ଅଫ୍ କରିଦେଉଛି, କାରଣ ଆକୁ ଯଦି ମୁଁ ଅଫ୍ କରିବିନି ନା, ମୁଁ ତ ଲଗ୍ଇନ୍ କରିବା ପାଇଁ ଯିବି ଅଟୋମେଟିକାଲି ଲଗ୍ଇନ୍ ହେଇଯିବ। ତ ମୁଁ ଏଇଠୁ ବ୍ୟାକ୍ ଆସିଯାଉଛି। ବ୍ୟାକ୍ ଆସିଲା ପରେ ଏଇଠୁ ମୁଁ ଲଗ୍ ଆଉଟ୍ କରିଦେଉଛି। ତ ଆପଣ ଦେଖୁଥିବେ ମୋର ଏଇଠି ସକ୍ସେସଫୁଲ୍ ଲଗ୍ ଆଉଟ୍ ହେଇଯାଇଛି। ଏବେ ମୁଁ କେମିତି ତାକୁ ଲଗ୍ଇନ୍ କରିବି, ତ ମୁଁ ଏଇଠୁ ଯାଇକି ଆକୁ ରିମୁଭ୍ କରିଦେଉଛି ମୋ ଫାଇଲ୍ରୁ, ଆଉ ପୁରା ବ୍ୟାକ୍ ଆସିଯାଉଛି। ତେବେ ମୁଁ ପୁରା ବ୍ୟାକ୍ ଆସିଗଲି। ତେବେ ଆମେ ପୁଣି ଆଉଥରେ ଇନଷ୍ଟାଗ୍ରାମକୁ କେମିତି ଲଗ୍ଇନ୍ କରିବା, ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଇନଷ୍ଟାଗ୍ରାମଟିକୁ ଓପନ୍ କରିବେ। ଇନଷ୍ଟାଗ୍ରାମଟି ଓପନ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ର ଅପସନ୍ ପଚାରିବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ତିନୋଟି ଜିନିଷ ସବୁବେଳେ ମନେ ରଖିବାକୁ ପଡ଼ିବ। ସେ ତିନିଟା ଜିନିଷ କ'ଣ ହେଲା, ୟା ତ ଆପଣଙ୍କ ୟୁଜର୍ ନେମ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ନହେଲେ ମେଲ୍ ID, ନହେଲେ ଫୋନ୍ ନମ୍ବର। କାରଣ ଆପଣ ଯେତେବେଳେ ବି ଇନଷ୍ଟାଗ୍ରାମ ଆଇଡ଼ିକୁ ଓପନ୍ କରିଥିବେ ନା, ୟା ଫିର୍ ଲଗ୍ଇନ୍ କରିବାକୁ ଯାଇଥିବେ ନା, କି କ୍ରିଏଟ୍ ବି କରିଥିବେ, ତ ଆପଣ ଏଇ ତିନିଟା ଜିନିଷରୁ ଗୋଟିଏ ତ ନିଶ୍ଚୟ ଦେଇଥିବେ। ତ ମୁଁ ତ କହିବି ସବୁଠୁ ବେଷ୍ଟ ହେବ କି ଆପଣ ଆପଣଙ୍କ ଇମେଲ୍ ଆଇଡ଼ିରୁ ହିଁ ଇନଷ୍ଟାଗ୍ରାମକୁ ସବୁବେଳେ କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି ଆପଣଙ୍କୁ ଗୋଟେ ଭଲ ହେବ। କ'ଣ ଭଲ ହେବ ମୁଁ ଆପଣଙ୍କୁ ୟା ପର ଯେଉଁ ଥାର୍ଡ଼ ଟ୍ରିକ୍ରେ ସେଥିରେ ଆପଣ ଜାଣିପାରିବେ। ୟୁଜର୍ ନେମ୍ଟି ଏଇଠି ମୁଁ ଟାଇପ୍ କରିଦେଲି। ଏବେ ମୋତେ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ପାସୱାର୍ଡ଼ ତ କ'ଣ ମୁଁ ଜାଣିନି, ମାନେ ମୁଁ ଜାଣିଛି ବଟ୍ ଆପଣଙ୍କୁ ଜଣାଇବା ପାଇଁ ମୁଁ ଜାଣିନି। ମୁଁ ଏବେ କ'ଣ କରିବି, ଏଠି ଫରଗଟନ୍ ପାସୱାର୍ଡ଼ରେ ଓକେ କରିଦେବି। ଫରଗଟନ୍ ପାସୱାର୍ଡ଼ରେ ଓକେ କରିସାରିଲା ପରେ ଏଥିରେ ଯେଉଁ ଅପସନ୍ଟି ଆପଣଙ୍କୁ ମାଗିବ ନା, ତିନୋଟି ଜିନିଷ ମାଗିବ, ତିନିଟାରୁ ଆପଣଙ୍କୁ ଗୋଟେ ଦେବାକୁ ପଡ଼ିବ। ଗୋଟେ ହେଉଛି ୟୁଜର୍ ନେମ୍, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଗୋଟେ ମେଲ୍ ID ୟା ତ ଫୋନ୍ ନମ୍ବର। ତ ମୁଁ ମୋର ଏଇଠି କ'ଣ କରିବି, ମେଲ୍ ଆଇଡ଼ିଟି ଦେଇଦେବି। ତ ମେଲ୍ ଆଇଡ଼ିଟି ମୁଁ ଏଇଠି ଦେଇଦେଲି। ଏବେ ମୁଁ ଏଇଠି କ'ଣ କରିବି, ଫାଇଣ୍ଡ ମାଇ ଆକାଉଣ୍ଟରେ ଓକେ କରିବି। ତ ଯଦି ଇଏ ଆକାଉଣ୍ଟଟି ମୋର ଫାଇଣ୍ଡ କରିଦେଲା ତ ଡାଇରେକ୍ଟଲି ମୋତେ ଇଏ କ୍ରିଏଟ୍ ଏ ନ୍ୟୁ ପାସୱାର୍ଡ଼ର ଅପସନ୍ ଦେଇଦେବ। ଯଦି ଫାଇଣ୍ଡ ନ କରିପାରିଲା ନା, ତ ମୋ ମେଲ୍ ଆଇଡ଼ିକୁ ଗୋଟେ OTP send କରିବ। ଯଦି ଆପଣ ଏଠି ମୋବାଇଲ୍ ନମ୍ବରରେ କ୍ରିଏଟ୍ କରୁଛନ୍ତି ତ ଆପଣଙ୍କ ମୋବାଇଲ୍ ନମ୍ବର ଏଇଠି ଦେଇଦେବେ, ସେଠିକି ଗୋଟେ OTP ଯିବ, ସେ OTPଟିକୁ ଆପଣ ଏଇଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ। ତ ମୁଁ ତ ମୋ ମେଲ୍ ଆଇଡ଼ିରେ ଦେଇଛି, ଦେଖିବା କ'ଣ ହେଉଛି, ମୋ ଆକାଉଣ୍ଟ କିଏ ଫାଇଣ୍ଡ କରିପାରୁଛି ନା କରିପାରୁନି। ତ ଫାଇଣ୍ଡ ମାଇ ଆକାଉଣ୍ଟରେ ଓକେ କରୁଛି। ଓକେ କଲା ପରେ ଇଏ ମୋ ଆକାଉଣ୍ଟଟିକୁ ଫାଇଣ୍ଡ କରିଦେଇଛି, ମାନେ ଜାଣିଦେଇଛି, ଆଉ ମୋତେ ଇଏ ଡାଇରେକ୍ଟଲି ଦେଖନ୍ତୁ କ୍ରିଏଟ୍ ଏ ନ୍ୟୁ ପାସୱାର୍ଡ଼ର ଅପସନ୍ ଦେଇଦେଇଛି। ତ ହେଇପାରେ ଆପଣଙ୍କୁ ନ ଦେଇପାରେ, ଆପଣଙ୍କୁ ଲେଖିବ ଯେ ଏଇଠି କି ଆପଣଙ୍କ ଜିମେଲ୍ ID ଏଇଆ, ଆଉ ଆପଣଙ୍କ ଜିମେଲ୍କୁ ଆମେ ଗୋଟେ OTP send କରୁଛୁ, ସେ OTPଟା ଆପଣ ଏଇଠି ଏଣ୍ଟର କରନ୍ତୁ। ତ ସେ OTPକୁ ଆପଣ ଏଇଠି ଏଣ୍ଟର କରିକି ଆପଣ ଆପଣଙ୍କ ପାସୱାର୍ଡ଼କୁ ଚେଞ୍ଜ କରିପାରିବେ, ୟା ତ ଡାଇରେକ୍ଟଲି ଆପଣ ଆପଣଙ୍କ ମେଲ୍ରେ ଯେଉଁ OTP ଯାଇଛି ନା, ସେ ତଳେ ହିଁ ଗୋଟେ ଅପସନ୍ ଥିବ ରିସେଟ୍ ପାସୱାର୍ଡ଼, ତ ସେଇଠି ଆପଣ ଏଣ୍ଟର କରିକି ବି ପାସୱାର୍ଡ଼ଟିକୁ ଚେଞ୍ଜ କରିପାରିବେ। ୟା ତ ଯଦି ଆପଣ ମୋବାଇଲ୍ ନମ୍ବର ଦେଇଛନ୍ତି ନା, ତ ମୋବାଇଲ୍ ନମ୍ବରରୁ ଗୋଟେ ପାସୱାର୍ଡ଼ର ଗୋଟେ କୋଡ଼୍ ଯାଇଥିବ, ସେ ପାସକୋଡ଼ଟିକୁ ଆପଣ ଏଇଠି ଏଣ୍ଟର କରିକି ମୋବାଇଲରେ ଏଣ୍ଟର କରିକି ଆପଣ ପୁଣି ଆଉଥରେ ପାସୱାର୍ଡ଼ଟି ରିସେଟ୍ କରିପାରିବେ। ତ ଇଏ ଥିଲା ୟାର ସେକେଣ୍ଡ ଟ୍ରିକ୍। ଏବେ ଜାଣିବା ୟାର ଥାର୍ଡ଼ ଟ୍ରିକ୍ ଆଉ ଇଜି ଟ୍ରିକ୍ଟା କ'ଣ କି କେମିତି ଆପଣଙ୍କ ପାସୱାର୍ଡ଼କୁ ଆପଣ ଦେଖିପାରିବେ। ୟାର ଯେଉଁ ଥାର୍ଡ଼ ଟ୍ରିକ୍ଟି ନା, ଏଇଟା ତ ମୋତେ ସବୁଠୁ ଭଲ ଲାଗେ, ବହୁତ ଇଜି ଅଛି। ୟା ପାଇଁ କ'ଣ କରିବାକୁ ପଡ଼ିବ କି ମୋ ପାସୱାର୍ଡ଼ଟା ଭୁଲି ଯାଇଛି, ବଟ୍ ପାସୱାର୍ଡ଼ ମୁଁ ରିସେଟ୍ ବି କରିବା ପାଇଁ ଚାହୁଁନି, ତ ମୁଁ ତାକୁ ଜାଣିବାକୁ ଚାହୁଁଛି ମୋ ପାସୱାର୍ଡ଼ କ'ଣ ଥିଲା। ତା ପାଇଁ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଆପଣ ହେଇପାରେ ତ ଆପଣ ସବୁବେଳେ ଜିମେଲ୍ ଆକାଉଣ୍ଟରୁ ହିଁ ଇନଷ୍ଟାଗ୍ରାମ ଆକାଉଣ୍ଟଟିକୁ କ୍ରିଏଟ୍ କରନ୍ତୁ। ତ ସେଥିରେ କ୍ରିଏଟ୍ କଲେ କ'ଣ ଫାଇଦା ଅଛି, ଆପଣ ଏବେ ଦେଖିବେ। ତ ମୁଁ ମୋ ଜିମେଲ୍ଟିକୁ ଓପନ୍ କରିଦେଉଛି। ଜିମେଲ୍ ଓପନ୍ କରିସାରିଲା ପରେ ଯେଉଁ ବି ମେଲ୍ ଆଇଡ଼ିରୁ ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିକୁ କ୍ରିଏଟ୍ କରିଥିବେ ନା, ସେ ମେଲ୍ ଆଇଡ଼ିକୁ ଆପଣ ଓପନ୍ କରିବେ। ତ ମୋର ଏଇ ମେଲ୍ ଆଇଡ଼ି ଥିଲା। ଏଇ ମେଲ୍ ଆଇଡ଼ି ଓପନ୍ କରିସାରିଲା ପରେ ମୋତେ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଆପଣଙ୍କୁ ଦେଖାଉଥିବ, ମ୍ୟାନେଜ୍ your Google account. ଆପଣ ସେଥିରେ ଓକେ କରିଦେବେ। ସେଥିରେ ଓକେ କରିସାରିଲା ପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଦେଖାଯିବ ସିକ୍ୟୁରିଟି। ଆପଣ ସେ ସିକ୍ୟୁରିଟିରେ ଓକେ କରିଦେବେ। ସିକ୍ୟୁରିଟିରେ ଓକେ କରିସାରିଲା ପରେ ଯେମିତି ଆପଣ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ ନା, ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଦେଖାଯିବ ପାସୱାର୍ଡ଼ ମ୍ୟାନେଜର। ଆପଣ ସେଥିରେ ଓକେ କରିଦେବେ। ସେଥିରେ ଓକେ କରିସାରିଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିଥିବେ କି ନାହିଁ, ଆପଣ ଯଦି ଇନଷ୍ଟାଗ୍ରାମରେ ଆଇଡ଼ି ସେଥିରେ କ୍ରିଏଟ୍ କରିଛନ୍ତି ନା, ତ ଆପଣଙ୍କୁ ଏଥିରେ ଇନଷ୍ଟାଗ୍ରାମ ଦେଖାଯିବ। ତ ଆପଣ ଏଠି ଇନଷ୍ଟାଗ୍ରାମଟିକୁ ଓପନ୍ କରିଦେବେ। ଇନଷ୍ଟାଗ୍ରାମ ଓପନ୍ ହେଇସାରିଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, ଗୋଟେ ପେଜ୍ ଓପନ୍ ହେଇଯାଇଛି, ଯେଉଁଥିରେ କି ଇନଷ୍ଟାଗ୍ରାମର ଆଇଡ଼ି କ'ଣ ଥିଲା ଆପଣଙ୍କର ଆଉ ଏଇଠି ପାସୱାର୍ଡ଼ କ'ଣ ଥିଲା ସେଇଟା ଶୋ ହେଇଯିବ। ମାନେ ଏଇଠି ମୋ ଆଇଡ଼ି କ'ଣ ଥିଲା ଆଉ ମୋ ପାସୱାର୍ଡ଼ କ'ଣ ଅଛି, ମୋତେ ଏଇଠି ଶୋ ହେଇଗଲାଣି। ମୁଁ ଯଦି ଏଇ ଆଖି ବଟନ୍ରେ ଓକେ କରିଦେବି ନା, ତ ମୋତେ ମୋ ପାସୱାର୍ଡ଼ଟି ଦେଖାଯିବ। ଆଉ ମୁଁ ପୁଣି ଇନଷ୍ଟାଗ୍ରାମକୁ ଯାଇକି ମୋ ଯେଉଁ ୟୁଜର୍ ଆଇଡ଼ି ଥିଲା ତାକୁ ଦେଇକି ଆଉ ପାସୱାର୍ଡ଼ରେ ପାସୱାର୍ଡ଼ ଦେଇକି ମୁଁ ଆକୁ ପୁଣି ଆଉଥରେ ଅନ୍ କରିପାରିବି। ତ ଇଏ ଥିଲା ୟାର ଥାର୍ଡ଼ ଟ୍ରିକ୍ ଆଉ ସବୁଠୁ ଇଜି ଟ୍ରିକ୍। ସେଥିପାଇଁ ତ ଇଏ ଥିଲା ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଜାଣିବାର ସବୁଠୁ ତିନିଟା ମଜାଦାର ଟ୍ରିକ୍। ଆଶା କରୁଛି କି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଟିକିଏ ବି ଆପଣମାନଙ୍କ ପାଇଁ ବହୁତ ଭଲ ୟୁଜଫୁଲ୍ ହେଇଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ନା, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। ଆଉ ପାଖରେ ଥିବା ସବସ୍କ୍ରାଇବ୍ କରିସାରିଲା ପରେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ମଧ୍ୟ ପ୍ରେସ୍ କରିଦେବେ, କାରଣ ବେଲ୍ ଆଇକନ୍ଟି ପ୍ରେସ୍ କଲେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ନା, ସବା ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ପୁଣି ଦେଖା ହେବ ଏଭଳି ଛୋଟ ମୋଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।